ଟାଟା ମେଡିକାଲର ମହିଳା ସଫେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଥାନାରେ ପୃଥକ ପୃଥକ ମାମଲା ରୁଜୁ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ଟାଟା ମେଡିକାଲର କୌଣସି ଭିଡିଓ ଭାଇରାଲକୁ ନେଇ ମହିଳା ସଫେଇ କର୍ମଚାରୀ, ଡାକ୍ତର, ସୁପରଭାଇଜର, ଅଫିସରଙ୍କ ମଧ୍ୟରେ ଯୁକ୍ତିତର୍କରୁ ଅଶାଳୀନ ବ୍ୟବହାର ପର୍ଯ୍ୟନ୍ତ ଯାଇଛି। ଏନେଇ ଥାନାରେ ଉଭୟ ପକ୍ଷରୁ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ମହିଳା ସଫେଇ କର୍ମଚାରୀଙ୍କ ବିରୋଧରେ ଡିଏସ୍ଏସ୍ ସୁପରଭାଇଜର ରାଜେନ୍ଦ୍ର ଜେନା ଅଭିଯୋଗରେ ଦର୍ଶାଇଛନ୍ତି, ମେଡିକାଲରେ କାର୍ଯ୍ୟରତ ମହିଳା କର୍ମଚାରୀ ତାଙ୍କୁ ବା ରାଜେନ୍ଦ୍ର ଗାଳିଗୁଲଜ କରିବା ସହ କଲର ଝିଙ୍କିଥିଲେ। ସେହିପରି ମେଡିକାଲର ଅଭିଯୋଗ ଡାକ୍ତର ସ୍ମୃତିରଞ୍ଜନ ମୁଦୁଲି, ଅଫିସର ବିଶ୍ୱଜିତ ଦେହୁରୀ, ସୁପରଭାଇଜର ରାଜେନ୍ଦ୍ର ଜେନାଙ୍କ ବିରୋଧରେ ମହିଳା ସଫେଇ କର୍ମଚାରୀ ଆଣିଛନ୍ତି। ଟାଟା ମେଡିକାଲର ରୋଗୀଙ୍କ ଚିକିତ୍ସା ଓ ଖାଦ୍ୟକୁ ନେଇ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ଜଣେ ଅଫିସର ସମ୍ପୃକ୍ତ ମହିଳାକୁ ସୁପରଭାଇଜର ମାଧ୍ୟମରେ ଡକାଇ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଚାକିରିରୁ ବାହାର କରି ଦେବାର ଧମକ ଦେଇଥିଲେ। ପରେ ମେଡିକାଲରେ ଜନୈକ ଡାକ୍ତର ମହିଳାଙ୍କୁ ନିଜ ରୁମ୍କୁ ଡକାଇ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। ମହିଳା ଜଣକ କୌଶଳକ୍ରମେ ଖସି ଆସିଥିଲେ ହେଁ ଉଦ୍ଦେଶ୍ୟମୂଳକ ଭାବେ ସମ୍ପୃକ୍ତ ଡାକ୍ତର ଓ ଅଫିସର ତାଙ୍କୁ କମ୍ପାନୀ ମାଧ୍ୟମରେ ପତ୍ର ଯୋଗେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରୁ ଅସ୍ଥାୟୀ ରୂପେ ବାହାର କରିଦେଇଛନ୍ତି। ଅଫିସର ବିଶ୍ୱଜିତ ଦେଉରୀ ସୁପରଭାଇଜର ରାଜେନ୍ଦ୍ର ସହାୟତାରେ ତାଙ୍କୁ ଡାକି ଗାଳିଗୁଲଜ ଓ ଅଶ୍ଳୀଳ ଭାଷାରେ ଜାତିକୁ ନେଇ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ମହିଳା ସଫେଇ କର୍ମଚାରୀ ଅଭିଯୋଗ କରିଛନ୍ତି। ଉଭୟ ଦୁହିଁଙ୍କ ପକ୍ଷରୁ ଦୁଇଟି କେସ୍କୁ ଭିତ୍ତି କରି ଜିଲ୍ଲା ଆରକ୍ଷୀ ଅଧିକାରୀ ରାହୁଲ ପିଆର ପକ୍ଷରୁ ତଦନ୍ତ ଭାର ଡିଏସ୍ପି ବା ପିସିଆର୍ ସେଲ୍ ଓ ପିସିଏସ୍ର ଅଧିକାରୀ ପ୍ରମୋଦ କୁମାର ବଲଙ୍କୁ ତଦନ୍ତ ଭାର ଦିଆଯାଇଛି। ପୋଲିସ କେସ୍ ନମ୍ବର 238 ଓ ଭାରତୀୟ ଦଣ୍ଡ ସଂହିତାର ଧାରା 294, 506, 354, 354 କ, 509, 376, 511 ଓ 34ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ମହିଳା ଜଣକ ଠିକା ସଂସ୍ଥା ସୁପରଭାଇଜରଙ୍କୁ ମାଡ଼ ମାରିଥିବା ନେଇ ସେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ କେସ୍ ନମ୍ବର 237/22ରେ ଏକ ମାମଲା ରୁଜୁ କରିଛନ୍ତି। ବିନା କୌଣସି ତଦନ୍ତରେ ମହିଳାଙ୍କୁ ଚାକିରିରୁ ବାହାର କରାଯାଇଥିବାରୁ ସେ ଆର୍ଥିକ ଅନାଟନର ସମ୍ମୁଖୀନ ହେବା ସହିତ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି। ତେଣୁ ସେ ମାନସିକ ଭାରସାମ୍ୟ ହରାଇ ମେଡିକାଲ ସମ୍ମୁଖରେ ଆତ୍ମାହୁତି କରିବାର ଚେତାବନୀ ଦେବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ହସ୍ପିଟାଲରେ କାମ କରୁଛି। ସେଠି ଗୋଟେ ଭିଡ଼ିଓ କିଏ ଭାଇରାଲ କରିଛନ୍ତି, ମୁଁ ସେଇଟା ଜାଣିନି। ତାପରେ ସେଠି ବିଶ୍ୱଜିତ ସାର୍ ମୋତେ କହିଲେ କି ଆଉ ତମେ ଭିଡ଼ିଓ ଭାଇରାଲ କରିଛ। ମୁଁ କହିଲି, ସାର୍, ମୁଁ କିଛି ଜାଣିନି। ତାପରେ ସେଇଟା ପଚାରିବାରୁ ମୋତେ ଡ୍ୟୁଟିରୁ କହିଲେ, ତମେ କାଲିଠୁ ଡ୍ୟୁଟି ଆସିବ ନାହିଁ, ଆଉ ତମ ନାଁରେ ଇନକ୍ୱାରି ଚାଲିଛି, ତମେ କାଲିଠୁ ଡ୍ୟୁଟି ଆସିବ ନାହିଁ, ଏଠି ରାଣ୍ଡୁଆଗିରି ଚଲଉଛ, ରାଣ୍ଡି ମାଣ୍ଡି କରିକି ଯେଉଁ ମୋତେ ଶୋଧିଲେ, ଏସବୁ ମୋତେ ଖରାପରେ ଗାଳି ଗୁଲଜ କଲେ।
କେତେ ବର୍ଷ ହେଲା କାମ କରୁଥିଲେ ସେଠି ଆପଣ?
5 ବର୍ଷ।
କଣ ହେଲା ଯେ ସେ ଏମିତି କହିଲେ?
ସାର୍, ଭିଡ଼ିଓଟା କିଏ ଭାଇରାଲ କରିଛନ୍ତି।
କୋଉ ଭିଡ଼ିଓଟା?
ସେ ପେସେଣ୍ଟ ଗୋଟେ କିଏ ଭଲ ଟାଟା ମେଡିକା ହସ୍ପିଟାଲରେ ଭଲ ସେ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯାଉନି, ଡକ୍ଟର ମୁଦୁଲି କିଛି ଭଲ ସେ ଟ୍ରିଟମେଣ୍ଟ କରୁନାହାନ୍ତି, ସେଇ ସବୁ ଭିଡ଼ିଓ ଭାଇରାଲ ହେଇଛି। ସେଇ ସବୁ ମୁଁ କିଛି ବି ଜାଣିନି, କିନ୍ତୁ ସେମାନେ ମୋତେ କହିଲେ କି ତମେ ଭିଡ଼ିଓ ଭାଇରାଲ କରିଛ। ବିଶ୍ୱଜିତ ସାର୍ ଗାଳି ଗଲଜ କଲେ ବହୁତ ଜୋର, ରାଣ୍ଡି ବେଧେଇ ଏସବୁ ଗାଳି ଗଲଜ କଲେ, ତୋର ଅକାତ କ'ଣ, ତତେ ମୁଁ ପୋଲିସରେ ଦେବି, ବହୁତ ଗାଳି ଗଲଜ କଲେ, ଜାତି ବନ୍ଧୁ କରିକି ଶୋଧିଲେ, ରାଣ୍ଡି ମାଣ୍ଡି ଏଇସବୁ କହିଲେ ମୋତେ। ତାପରେ ମୁଁ ସେ କଥା ସୁପରଭାଇଜରକୁ କହିଲି, ସୁପରଭାଇଜର ସାର୍ଙ୍କୁ କହିଲି, ସାର୍, ବିଶ୍ୱଜିତ ସାର୍ ମୋତେ ଏଇସବୁ ପାଟି କରୁଛି। ତାର ସାର୍ କିଛି ବି ଆକ୍ସନ୍ ନେଲେ ନାହିଁ। ଆମ ସୁପରଭାଇଜର ଥିଲେ ରାଜେନ୍ଦ୍ର ଜେନା, ସୁନ୍ଦର ହାଁସଦା, ସେମାନେ କିଛି ବି କଲେ ନାହିଁ, ରିସ୍କ କିଛି ନେଲେ ନାହିଁ। ତାପରେ ଆଉ ଗୋଟେ ଯେଉଁ
ଆଜି ଯୋଉ ଅଭିଯୋଗ ଦେବାକୁ ଯୋଉ କାଲି ଆସିଥିଲେ, ଗତକାଲି କଣ ପାଇଁ ଆସିଥିଲେ?
ସାର୍, ମୋତେ ନ୍ୟାୟ ମିଳୁ। ସେଇ ଯେଉଁ ଡକ୍ଟର ମୋ ନାଁରେ ଯେଉଁ ଇଏ କଲେ, ମାନେ ରୁମ୍କୁ ଡାକିକି କହୁଛି ମୋ ସାଙ୍ଗରେ ଏମିତି ସେକ୍ସ କର ଆଉ ତ ଚାକିରି ରହିବ, ଯଦି ନ ସେକ୍ସ କରିବ ତ ଚାକିରିରୁ ଆମେ ବିଦା କରିବୁ।
କୋଉ ଡକ୍ଟର ଆସିଥିଲେ କହିବେ?
ଶ୍ରୁତି ରଞ୍ଜନ ମୁଦୁଲି।
ଏଥିରେ କିଏ କିଏ ସାମିଲ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ସାମିଲ ସାର୍, ମୁଁ ସେମିତି ତ ଜାଣିନି। ସେଇ ଦୁଇ ଜଣ ହିଁ ମୋତେ ଏଇସବୁ ଇଏ କଲେ ନା। ସେଇମାନେ, ମୁଁ ଯଦି ମରିଯିବି ସେଇ ଦୁଇ ଜଣ ହିଁ ଦାୟୀ। ଯେହେତୁ ମୋ ଟାଟା ମେଡ଼ିକାଲରେ ମୋତେ ଯେଉଁ ବାହାର କରିଛନ୍ତି, ସେମାନଙ୍କୁ ବି ସେଠି ବାହାର କରାଯାଉ। ଯଦି ସେମାନଙ୍କୁ ନ ବାହାର କରିବେ, ତାହେଲେ ମୁଁ ଟାଟା ମେଡ଼ିକାଲ ହସ୍ପିଟାଲ ସାମ୍ନାରେ ମୁଁ ସୁସାଇଡ଼ କରିବା ପାଇଁ ବି ପଛେଇ ହେବିନି। ମୋତେ ନ୍ୟାୟ ଦରକାର।
କଣ କଣ ଅଭିଯୋଗ ନେଇକି ଆସିଥିଲେ? କଣ କଣ ଅଭିଯୋଗ କରିଛନ୍ତି ସେ? କଣ ଆପଣଙ୍କ ସହିତ ଖରାପ ବ୍ୟବହାର କଣ?
ନା ସାର୍, ସେମାନେ ନିଜେ ମୋତେ ଏତେ ସୁଦାସୁଦି କଲେ। ମୁଁ କହିଲି, ସାର୍, ଯଦି ବି କିଏ ଭିଡ଼ିଓ ଭାଇରାଲ କରିଛି, କ'ଣ କରିଛି, ସେ ମୋ ସହିତ ମିଟିଂ କରନ୍ତୁ। ସେମାନେ ମୋ ସହିତ କିଛି ମିଟିଂ କଲେ ନାହିଁ, କିଛି ନାହିଁ। ଉଲ୍ଟା ମୋ ନାଁରେ ଆସିକି ଥାନାରେ ଏଫଆଇଆର୍ କଲେ, ମାନେ ସଂଖିଲତା ମାଝ।
ଆପଣଙ୍କ ରୁମ୍ ଭିତରେ କିଛି ଖରାପ
ଖରାପ ବ୍ୟବହାର କରିଛନ୍ତି କି?
ସେଇଠି ହଁ, ଡକ୍ଟର ମୁଦୁଲି କହିଲେ, ତୋର ଚାକିରି କରିବାର ଇଚ୍ଛା ଯଦି ଅଛି, ମୋ ରୁମ୍କୁ ଆସେ, ମୋ ସହିତ ସେକ୍ସ କର, ତୋ ଚାକିରି ରହିବ। ଏଇସବୁ ଡକ୍ଟର ମୁଦୁଲି କହିଲେ ମୋତେ। ମୋତେ ଧରିଲେ, ସବୁଆଡ଼େ ଆଙ୍ଗୁଠି ଫାଙ୍ଗୁଠି ବୁଲେଇଲେ, ତନକୁ ଚିପିଲେ, ଏସବୁ କଲେ। ଡକ୍ଟର ହେଇକି ଏସବୁ କାମ କରିବେ? ମୁଁ ସେ ଡକ୍ଟରକୁ ବାହାର କରାଯାଉ, ଆଉ ନହେଲେ ମୁଁ ସେ ମେଡ଼ିକାଲ ହିଁ ସୁସାଇଡ଼ କରିବି।
ହଁ, ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେ ଝିଅର ମେଡ଼ିକାଲ ହେଇଛି, ତାକୁ ତାର 164 ବୟାନ ରେକର୍ଡ଼ କରାଯାଇଛି। ତଦନ୍ତ ଆଜି ସ୍ପଟରେ ଚାଲିଥିଲା। CCTV ଯାଞ୍ଚ ମଧ୍ୟ କରିଛୁ। ତେଣୁ ତଦନ୍ତ ଜାରି ରହିଛି। ତଦନ୍ତ ଶେଷରେ ତାର ଫଳାଫଳ କୁହାଯିବ। ନାଇଁ, ଆଲିଗେସନ୍ ଅନୁସାରେ ଆମେ ସେ CCTV ଯାଞ୍ଚ ଜାରି ରହିଛି। କ୍ଲୁ କିଛିଟା ଆସିଛି। ହଁ, ବର୍ତ୍ତମାନ ଆଜି କିଛି ଲୋକଙ୍କୁ ପଚରା ଉଚରା ହେଇଛି, ଆଉ ଅନ୍ୟମାନେ ଆଭେଲେବୁଲ୍ ନାହାନ୍ତି, ପଚରା ଉଚରା ହେବ। ନାଇଁ, ନିଶ୍ଚିତ ତାକୁ ତାର ଯାହା ସତ୍ୟତା ଥିବ, ନିଶ୍ଚିତ ତାର ସତ୍ୟତା ତଦନ୍ତରେ ସତ୍ୟତା ପୁଙ୍ଖାନୁପୁଙ୍ଖ ଭାବରେ ବାହାର କରାଯିବ।